ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ମାଓବାଦୀ ସଂଗଠନରେ ମିଶିବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି କୋରାପୁଟର ଲୋକପ୍ରିୟ ଜନନେତା ତାରା ଓରଫ ଭାଲୁ ବାହିନୀପତି। ଅବିଭକ୍ତ କୋରାପୁଟର 10,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅ, ନଚେତ୍ ସେମାନଙ୍କ ସହ ନକ୍ସଲ ସଂଗଠନରେ ମିଶିବେ ବୋଲି ସେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ନିଯୁକ୍ତି ନ ମିଳିବା କାରଣରୁ କୋରାପୁଟର ଅନେକ ଯୁବକ ଯୁବତୀ ନକ୍ସଲ ସଂଗଠନରେ ମିଶୁଛନ୍ତି। ଖାଲି ସେତିକି ନୁହେଁ, ଅବିଭକ୍ତ କୋରାପୁଟ ଲୋକଙ୍କ ଦାବି ପୂରଣ ପାଇଁ ଆବଶ୍ୟକ ହେଲେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ରାଜ୍ୟ ଦାବି ମଧ୍ୟ କରାଯିବ। ଦାବି ପୂରଣ ନହେଲେ କୋରାପୁଟ ବନ୍ଦ କରିବାକୁ ବି ଚେତାବନୀ ମଧ୍ୟ ଦେଇଛନ୍ତି। ଗତକାଲି ପଞ୍ଚଦଶ ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଛି, ଆଉ ତା ପରଦିନ ଭାଲୁ ଭାଇଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜିର ମୁଦ୍ଦା, ତାରା ହେବେକି ନକ୍ସଲ? ତାରା ହେବେକି ନକ୍ସଲ, ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା। କିନ୍ତୁ ଏଭଳି ଏକ ପ୍ରତିକ୍ରିୟା ଆସିବା ପରେ ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ'ଣ କହିଛନ୍ତି ତାରାପ୍ରସାଦ ବାହିନୀପତି, ଆସନ୍ତୁ ଶୁଣିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଗୋଟିଏ କଥା ହେଉଛି, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ସେ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ନହେଲେ ନିଷ୍ପତ୍ତି ନିଅନ୍ତୁ ଅବିଭକ୍ତ କୋରାପୁଟକୁ ଅନ୍ୟ ରାଜ୍ୟରେ ଆମର ଯେଉଁଟା ଦଣ୍ଡକାରଣ୍ୟ ରାଜ୍ୟ ପାଇଁ ଦାବି ହେଉଛି ତାକୁ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ, ନତବା 10,000 ଯୁବକକୁ ନେଇକରି ସାଙ୍ଗରେ ନେଇକରି ନକ୍ସଲରେ ମୁଁ ମିଶିବି। ଇଏ ହେଉଛି ଆମର ଶେଷ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇଁ, ନହେଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ।
ଇଏ ଥିଲା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା। ଏବଂ ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୋଇଛି। ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରକୃତରେ ତାରାଙ୍କ ତୀରର ନିଶାନା କୁଆଡ଼େ ବୋଲି କହିବା, ଅର୍ଥାତ୍ ନିର୍ବାଚନୀ ନୁହେଁ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମୁଣ୍ଡ ଉପରେ ଆଉ ମାତ୍ର 2 ମାସ ରହିଛି ନିର୍ବାଚନ, ତେଣୁ ନିଶ୍ଚିତ ଭାବେ ସିଧାସଳଖ ଭାବେ ନିର୍ବାଚନ କିଭଳି ଭାବେ ବୈତରଣୀ ପାର ସେ ନେଇ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। କାରଣ ସରକାର ସେଠି ମୁଖ୍ୟ ତାରା ପ୍ରସାଦ ବାହିନୀପତିଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲା ସରକାରୀ ଦଳର ବିଧାୟକ, ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ରବି ନନ୍ଦ। ତ ନିଶ୍ଚିତ ଭାବରେ ଯେହେତୁ କୋରାପୁଟର ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି କୁହାଯାଉଛି ତାରାପ୍ରସାଦ ବାହିନୀପତିଙ୍କୁ, ତେଣୁ ବେକାରୀକୁ ନେଇ ଯେତେବେଳେ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି, ସେ ସମୟରେ ତାରା ମଧ୍ୟ ତାଙ୍କ ଅଞ୍ଚଳରେ ରହିଥିବା ବେକାରୀଙ୍କ ସମସ୍ୟା କଥା ଉଠେଇଛନ୍ତି ଏବଂ ଗତକାଲିଠାରୁ ସେ ବିଧାନସଭାରେ ପ୍ରସଙ୍ଗ ଉଠାଇ ଆସୁଛନ୍ତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଜି ସେ ସିଧାସଳଖ ଭାବେ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କୋରାପୁଟର ଅଞ୍ଚଳ, ଅବିଭକ୍ତ କୋରାପୁଟ ଅଞ୍ଚଳରେ 10,000 ଉର୍ଦ୍ଧ୍ୱ ଯୁବକ ଯୁବତୀ ରହିଛନ୍ତି, ଯେଉଁମାନେ ବେକାରୀ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ବର୍ଷ ବର୍ଷ ଧରିକିରି ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏ କ୍ଷେତ୍ରରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯୋଉଥିପାଇଁ ସେ ଆଜି ସରକାରଙ୍କୁ ଚେତାବନୀ ଦେଇଛନ୍ତି, ସିଧାସଳଖ କହିଛନ୍ତି ଯଦି ରାଜ୍ୟ ସରକାର 2 ମାସ ମଧ୍ୟରେ ନିଯୁକ୍ତି କ୍ଷେତ୍ରରେ କୌଣସି ପ୍ରକ୍ରିୟା ଆରମ୍ଭ ନ କରନ୍ତି, 10,000 ଯୁବକଙ୍କୁ ହାତରେ ଧରି ସେ ନକ୍ସଲଙ୍କ ସହିତ ମିଶିବେ ଏବଂ ନଚେତ ଦଣ୍ଡକାରଣ୍ୟ ରାଜ୍ୟ କରିବା ପାଇଁ ଯୋଉ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନକୁ ଆହୁରି ଜୋର କରାଯିବ ଏବଂ ସେ ଦାବିରେ ମଧ୍ୟ ସାମିଲ ହେବେ। ଏହା ସହ ସେ ଖୁବ ଶୀଘ୍ର ଯୁବକ ଯୁବତୀ ଧରିକିରି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଏଭଳି ଚେତାବନୀ ନିର୍ବାଚନର 2 ମାସ ପୂର୍ବରୁ ନିଶ୍ଚିତ ଭାବରେ ଏହାକୁ ନିର୍ବାଚନ ରଙ୍ଗ ଦେଇ ସହିତ ଯୋଡ଼ା ଯାଇଛି। କାରଣ ତାରାପ୍ରସାଦ ବାହିନୀପତି ବିଭିନ୍ନ ଆଞ୍ଚଳିକ ସମସ୍ୟା ଉଠାଇବା ସହିତ ଯେହେତୁ ନିର୍ବାଚନ ସମୟରେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହି ପ୍ରସଙ୍ଗ ଯେତେବେଳେ 2019 ନିର୍ବାଚନରେ ବଡ ହେବାକୁ ଯାଉଛି, ଉଭୟ ବିଜେପି ବିଜେଡି ଏହାକୁ ନେଇ ମୁହାଁମୁହିଁ ହେଉଛନ୍ତି, ତ ନିଶ୍ଚିତ ଭାବେ କହିବା
ଲକ୍ଷ୍ମୀଧର, କେବଳ ଏ ପ୍ରସଙ୍ଗ ଉଠାଇ ନାହାନ୍ତି ଏବଂ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର, ସେ ସିଧାସଳଖ ଏହା ମଧ୍ୟ କହିଛନ୍ତି ଏ ନିଷ୍ପତ୍ତି ହେଉଛି ତାଙ୍କର ଶେଷ ନିଷ୍ପତ୍ତି। ଯଦି ଦାବି ପୂରଣ କରା ନଯିବ ତେବେ 10,000 ଯୁବକ ଯୁବତୀଙ୍କ ସହିତ ସେ ନକ୍ସଲରେ ମିଶିବେ ବୋଲି କହିଛନ୍ତି। ଆମେ କହିପାରିବା ଯେ ଏ ଶେଷ ନିଷ୍ପତ୍ତି ବର୍ତ୍ତମାନ କାହିଁକି, ଆଗରୁ କାହିଁକି ନୁହେଁ?
ନିଶ୍ଚିତ ରୂପରେ ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ଯୁବକଙ୍କ ଭୋଟ ଅଧିକ ରହିଛି, ସେୟାର ଯୁବକଙ୍କ ଭୋଟ ସେୟାର ଅଧିକ ରହିଛି ନିର୍ବାଚନରେ। ତେଣୁ ଯେତେବେଳେ କୋରାପୁଟ ଜିଲ୍ଲାରେ ଅଧିକାଂଶ ନକ୍ସଲଙ୍କ ପ୍ରବଣ ଅଞ୍ଚଳ ରହିଛି, ସେଠି ଅଧିକାଂଶ ଯୋଉମାନେ ଯୁବକ ଯୁବତୀ ରହିଛନ୍ତି ସେମାନେ ନକ୍ସଲଙ୍କ ସହିତ ମିଶି ଯାଉଛନ୍ତି, ଯେହେତୁ ସେମାନେ ନିଯୁକ୍ତି ପାଉନାହାନ୍ତି ପାଠ ପଢିବା ପରେ। ସେଥିପାଇଁ ତାରାପ୍ରସାଦ ବାହିନୀପତି ସବୁବେଳେ ସେଇ କଥା କହନ୍ତି, ଯଦି ଯୋଉ କୋରାପୁଟ ଅବିଭକ୍ତ କୋରାପୁଟ ଅଞ୍ଚଳ ଯୁବ ଯଦି ନିଯୁକ୍ତି ନ ଦିଆଯିବ, ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ ନାହିଁ, ସେ ପୁଣି ଚାଲିଯିବେ ନକ୍ସଲଙ୍କ ସହିତ ମିଶିଯିବେ। ସେଥିପାଇଁ ସେ ଏଭଳି ଏଇ ଯୋଉ ନିର୍ବାଚନ ସମୟରେ ଉଠେଇଥିବାର ଏ ପ୍ରସଙ୍ଗ ତାକୁ ନିର୍ବାଚନ ସହିତ ଯୋଡ଼ାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯୁବକ ଯୁବତୀକି ନିଯୁକ୍ତି ନ ମିଳେ ପାଠ ପଢିବା ସମୟରେ ତାଲିମ ଦେବା ପରେ, ତ ନିଶ୍ଚିତ ଆମେ ଯୋଉଭଳି ଭାବରେ ସରକାର ଯୋଜନା କରୁଛନ୍ତି ଯେ ସାଧାରଣ ଲୋକମାନେ ମୁଖ୍ୟ ସ୍ରୋତକୁ ନକ୍ସଲ ଫେରିଯାଆନ୍ତୁ, ତେଣୁ ଯଦି ଏଭଳି ନିଯୁକ୍ତି ଯଦି ଦୀର୍ଘ ଦିନ ଯଦି ନ ମିଳିବ ସେମାନଙ୍କୁ, ତ ବାଧ୍ୟ ହୋଇ ସେମାନେ ନକ୍ସଲ ମିଶିବେ।
ନିହାତି।
ତ ତାରାପ୍ରସାଦ ବାହିନୀପତିଙ୍କ ବୟାନ ଯେହେତୁ ନିର୍ବାଚନ ପାଖରେ ଯେ ଆମେ ତାଙ୍କୁ କହୁଛୁ ଯେ ନିର୍ବାଚନ ଆଖି ଆଗରେ ସେ ଗୋଟି ଚଳାଇଛନ୍ତି, ନିଶ୍ଚିତ ରୂପରେ ଯେହେତୁ ନିର୍ବାଚନ ଆଖି ଆଗରେ ରହିଛି ଯେ ଆଞ୍ଚଳିକ ସମସ୍ୟା ନେଇକୁ ଯୋଉ ବିଧାୟକ ବି ପ୍ରଶ୍ନ ଉଠେଇବେ ତାକୁ ନିର୍ବାଚନ ସହିତ ଯୋଡ଼ାଯିବ। ଏପରିକି ମଧ୍ୟ ସେ ଦଣ୍ଡକାରଣ୍ୟ ରାଜ୍ୟ କଥା ଉଠେଇଛନ୍ତି ଯେ ଯାହା ଆନ୍ଦୋଳନ ଜାରି ରହିଛି। ତେଣୁ ତାରାପ୍ରସାଦ ବାହିନୀପତି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହିଁଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଗୋଟିଏ ଗୁଳିରେ କିଭଳି ଭାବରେ ଦୁଇଟି ଶିକାର କରାଯାଇ ପାରିବ ସେ ନେଇ ପୁରା ପ୍ରୟାସ କରିଛନ୍ତି ତାରାପ୍ରସାଦ ବାହିନୀପତି।
ଗୋଟିଏ ପଟେ ତାଙ୍କର ଭୋଟ ବ୍ୟାଙ୍କ ଷ୍ଟ୍ରଙ୍ଗ ରହିବ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିଧାନସଭାରେ ଅନେକ ପ୍ରସଙ୍ଗକୁ ନେଇ ତାରାପ୍ରସାଦ ବାହିନୀପତି ଗୃହରେ ହୋହାଲ୍ଲା କଥା କୁହନ୍ତୁ ବା ତାଙ୍କର ଅଞ୍ଚଳରେ କୌଣସି ପ୍ରସଙ୍ଗକୁ ନେଇ ହୋହାଲ୍ଲା କରାଯିବା କଥା ହଉ, ସବୁ ସମୟରେ ଆଗରେ ରହିଥାନ୍ତି, ସେତେବେଳେ ଯେତେବେଳେ ପଞ୍ଚଦଶ ବିଧାନସଭା ଶେଷ ହେଉଛି, ହଠାତ୍ ତାର ପରଦିନେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି? ଏହାକୁ ନେଇ ଶାସକ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଲକ୍ଷ୍ମୀଧର?
ଦେଖନ୍ତୁ, ସିଧାସଳଖ ଭାବେ ଗୋଟେ ସୂଚନା ଦେବାକୁ ଚାହେଁ, ତାରାପ୍ରସାଦ ବାହିନୀପତି ଗତକାଲି ମଧ୍ୟ ଏ ପ୍ରସଙ୍ଗ ବିଧାନସଭା ଉଠାଇଥିଲେ। ତାପରେ ଆଜି ସେ ବାଧ୍ୟ ହୋଇ ଯେତେବେଳେ କାଲି ସେ ଗୃହ ଧୋଇଗଲା, ଗୃହ ବନ୍ଦ ହେଇଗଲା ବିଭିନ୍ନ ପ୍ରସଙ୍ଗକୁ ନେଇକି ହୋହଲ୍ଲା ମଧ୍ୟ, ସେଥିପାଇଁ ତାଙ୍କ ପ୍ରସଙ୍ଗ ଚାପି ହେଇଗଲା। ସେଥିପାଇଁ ସେ ଆଜି ପ୍ରେସ ଜରିଆରେ ତାଙ୍କ କଥା ରଖିଛନ୍ତି। କିନ୍ତୁ ଶାସକ ଦଳ କହିବା କଥା ଯେ ତାରାପ୍ରସାଦ ବାହିନୀପତି ଯୋଉ ପ୍ରସଙ୍ଗ ଉଠେଇଛନ୍ତି ବୋଧେ ସେ ନିଜେ ଜାଣିନାହାନ୍ତି କଣ କହୁଛନ୍ତି ବୋଲି।
ଆପଣଙ୍କ ପାଖକୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଏ ତାରାଙ୍କ ତୀରର ନିଶାନା ପ୍ରକୃତରେ କୁଆଡ଼େ? ନିର୍ବାଚନୀ ଆଗାମୀ ଦିନରେ ରହିଛି, ତାକୁ ଦେଖିକି ତୀର ମାରିଛନ୍ତି କି ତାରା?
ଦେଖନ୍ତୁ, ନିଶ୍ଚିତ ଭାବରେ ତାରାଙ୍କର ଯୋଉ ଅଭିଯୋଗ ରହିଛି, କାଲି ବିଧାନସଭାର ଶେଷ ଦିନ ଥିଲା ମଧ୍ୟ, କାଲି ବିଧାନସଭାରେ ସେ ଏଇ ପ୍ରସଙ୍ଗ ଉଠେଇବାକୁ ଚେଷ୍ଟା କରିଥିଲେ, କୋରାପୁଟର ସମସ୍ୟା କଥା, ନିଯୁକ୍ତି କଥା ଉଠେଇବାକୁ ଚେଷ୍ଟା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କିଛି ଲିଖିତ ଭାବରେ ମଧ୍ୟ ଜଣେଇଥିଲେ। କଥା ହଉଛି, ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ପାଖେଇ ଆସିଲାଣି, ଗୃହରେ ଏଇ ଯୋଉ ଅଧିବେଶନ ଶେଷ ଅଧିବେଶନ ଥିଲା, କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ ଅଧିବେଶନରେ ଆଲୋଚନା ହେଇନି। କେବଳ ଭୋଟ ଆକାଉଣ୍ଟ ଛଡା କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇନି। ତେଣୁ ବିଡମ୍ବନାର ବିଷୟ ଏ ଥିଲା ଶେଷ ଅଧିବେଶନ, ଅନେକ ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ଯୋଉ ସମ୍ପର୍କରେ ଆଲୋଚନା କରାଯାଇଥାନ୍ତା। ନିର୍ବାଚନ ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ତ ବିଭିନ୍ନ ନେତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚା ଭିତରେ ତାରା ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ସମୟ ଆସିଛି, ନିଶ୍ଚିତ ଭାବରେ ସେ ଯୋଉ ଟାର୍ଗେଟ କରିଛନ୍ତି ସେଥିରେ କୌଣସି ନିଶ୍ଚିତ ରାଜନୀତିର ବାସ୍ନା ତ ରହିଛି, କିନ୍ତୁ କୋରାପୁଟ ଭଳି ଗୋଟେ ସମସ୍ୟା ବହୁଳ ଅଞ୍ଚଳ, ସମସ୍ୟା ବହୁଳ ଜିଲ୍ଲା ପ୍ରତି ଯୋଉ ଗୁରୁତ୍ୱ ଦିଆଯିବା କଥା, ଯୋଉ ପ୍ରସଙ୍ଗ ଗୁଡ଼ିକ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଯେଭଳି ଭାବରେ ତାରା ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଦାବି ପୂରଣ ନ ହେଉଛି, ଅର୍ଥାତ୍ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳୁଛି, ତେବେ ମୁଁ ନକ୍ସଲ ସଂଗଠନରେ ସାମିଲ ହେବି। ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଇଏ ଖୋଲାଖୋଲି ଆମର ବ୍ୟବସ୍ଥା ପ୍ରତି ଗୋଟେ ପ୍ରକାର ଚ୍ୟାଲେଞ୍ଜ କି? କାହିଁକି ନା ଯେଉଁ ନକ୍ସଲମାନଙ୍କ ପାଇଁ ସାଧାରଣ ପୋଲିସ କଥା, ସାଧାରଣ ଜନତା ନିଜର ବା ସାଧାରଣ ଆଦିବାସୀ ନିଜର ଜୀବନ ହରାନ୍ତି ଏବଂ ଆମର ଯବାନମାନେ ମରନ୍ତି, ସେ ସମୟରେ ଏଭଳି ଏକ ପ୍ରତିକ୍ରିୟା ଦେବା, ଏହା କହିପାରିବା ଯେ ବ୍ୟବସ୍ଥା ପ୍ରତି ଖୋଲାଖୋଲି ଚ୍ୟାଲେଞ୍ଜ?
ନାଇଁ, ଏହା ସତ୍ୟ ଯେ ୟା ପୂର୍ବରୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ବାବୁ କହୁଥିଲେ, କିନ୍ତୁ ଗୋଟିଏ କଥା ହେଲା, ଏପର୍ଯ୍ୟନ୍ତ ବିଧାନସଭାରେ କେବେ କେଉଁ ଅଧିବେଶନରେ ଆଲୋଚନା ହେଇଛି ଯେ ଆଲୋଚନା ହେଲାନି? ବିଧାନସଭାରେ ତ ଆଲୋଚନା ହୁଏନି।
ଆଜ୍ଞା।
ପ୍ରସଙ୍ଗଟି ତ ସତ୍ୟ, ମାତ୍ର ଯେଉଁ ଅଭିବ୍ୟକ୍ତି ଯେ ନକ୍ସଲ ଆନ୍ଦୋଳନ ମିଶିଯିବା, ବିଶେଷ କରି ତାରା ବାହିନୀପତି ସବୁବେଳେ ହାଲକା ମନ୍ତବ୍ୟ ଦିଅନ୍ତି।
ଆଜ୍ଞା। ଆଚ୍ଛା।
ସେଠୁ କୁହାଯାଏ କି ନବଦନ୍ତି ପାଗଳ କି ନ ଖାଦନ୍ତି ବାୟସହ, ସେ ଯେଉଁ କୁହନ୍ତି ଘୁଷୁରୀ କ'ଣ ନ ଖାଏ ପାଗଳ କ'ଣ ପ୍ରଳାପ ନ କରେ, ସେ ଅନେକ ସମୟରେ ଏଭଳି ମାନେ ରାଜନୈତିକ କଥା ଏବଂ ବିଶେଷ କରି ଗୁରୁତ୍ୱହୀନ କଥା କହିଥାନ୍ତି ଯେ ଯାହା ଗୋଟେ ଜଣେ ରାଜନୈତିକ ବ୍ୟକ୍ତି ବା ଜନପ୍ରତିନିଧି ବା ଯେଉଁମାନଙ୍କର କଥାଟି ସମାଜରେ ଏକ ନୂତନ ଭାବଧାରା ସୃଷ୍ଟି କରେ ବା ପ୍ରଭାବୀ ହୁଏ ବା ଜନଚେତନା ଜାଗ୍ରତରେ ସହାୟକ ହୁଏ, ସେଇଭଳି ବ୍ୟକ୍ତିତ୍ୱ ଭାବରେ ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ତାଙ୍କର ଗୋଟେ କଥାଟାକୁ ଗୁରୁତ୍ୱ ଦିଆଯିବା ଉଚିତ ନୁହଁ। ମାତ୍ର ଯେଉଁ ପ୍ରସଙ୍ଗଟି ହେଉଛି, ଏହା ମଧ୍ୟ ସତ୍ୟ। କଥାଟି ହେଉଛି, ଆମେ ବିଗତ ଆପଣ ଦେଖନ୍ତୁ, ଯଦି ହିସାବ କରାଯାଏ, ସେ ହିସାବ କରା ଭିତରେ ବେକାରୀ ସମସ୍ୟା କେବଳ କେନ୍ଦ୍ର ନୁହଁ, ରାଜ୍ୟ ଏବଂ କେନ୍ଦ୍ର ଉଭୟ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ ଯେ ବେରୋଜଗାରୀ କଥା ଯଦି ଆମେ ଆଲୋଚନା କରିବା, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ କଥା କୁହନ୍ତୁ, ସବୁଠି ଅସନ୍ତୋଷ ଦେଖିବାକୁ ମିଳିଛି।
ଇଏ ସତ୍ୟ।
କିନ୍ତୁ ଏଠି ପ୍ରଶ୍ନ ରହୁଛି, ଏହା କ'ଣ ସମସ୍ୟାର ସମାଧାନର ବାଟ କି?
କୌଣସି ପ୍ରକାର ପରିସ୍ଥିତିରେ ନୁହେଁ, କୌଣସି ପ୍ରକାର ପରିସ୍ଥିତିରେ ନୁହେଁ। ଏବଂ ସିଏ ଜଣେ ବିଧାୟକ ଭାବରେ ଏବଂ ଗୋଟିଏ ଦଳର ବିଧାନସଭାର ମୁଖ୍ୟ ସଚେତକ ଭାବରେ ଏଭଳି ମନ୍ତବ୍ୟ ଦେବା ମାନେ ଆମର ଜନପ୍ରତିନିଧିମାନଙ୍କର ନୈତିକ ଏବଂ ବୌଦ୍ଧିକ ଅବକ୍ଷୟୀ କେଉଁ କେଉଁ ସ୍ତରକୁ ଗଲାଣି, କେତେ ମାତ୍ରା ନିମ୍ନଗାମୀ ହେଲାଣି, ତାହା ପ୍ରତିଫଳିତ ହେଉଛି। କାରଣ କୁହାଯାଏ, କ'ଣ କୁହାଗଲା ବଡ଼ କଥା ନୁହେଁ, କିଏ କହିଲା ବଡ଼ କଥା। What is speaking is not a great thing, who is speaking is a vital thing. ଗୋଟେ ଯେତେବେଳେ ଜନପ୍ରତିନିଧି ଭାବରେ ତୁମେ କହୁଛ, ତୁମ କଥାଟି କେତେ ଦୂର ପ୍ରଭାବିତ ସମାଜକୁ ପ୍ରଭାବ କରିବ। ଆଜି ଯେଉଁ ସମସ୍ୟା ନେଇ ଆମେ ସମସ୍ତେ ମଧ୍ୟ ସମଗ୍ର ଭାରତବର୍ଷ ଆଜି ବିଚ୍ଛିନ୍ନତାବାଦ, ଆତଙ୍କବାଦର କରାଳ କବଳରେ କବଳିତ। ସେଇ ସମୟରେ ଜଣେ ଜନପ୍ରତିନିଧି ତାର ୟାର କ'ଣ ଏକମାତ୍ର ପନ୍ଥା ଏ ମନ୍ତବ୍ୟ ଏଇଆ? ତମେ ବିରୋଧୀ ଦଳରେ ଥିଲ, ବିଗତ ବର୍ତ୍ତମାନ 5 ବର୍ଷ ଧରି ମୁଖ୍ୟ ସଚେତକ ଥିଲ, ତମର ପ୍ରତିବାଦ କରିବାର, ବୌଦ୍ଧିକ ପ୍ରତିବାଦ କରିବାର ତରିକା କ'ଣ? ମଞ୍ଚ ଉପରକୁ ଯାଇକିରି ମାଇକି ଭାଙ୍ଗିବା ଏବଂ ବିଭିନ୍ନ ପ୍ରକାର ଭାବଭଙ୍ଗୀ କରିବା? ତେବେ ବୌଦ୍ଧିକ ସଂଘର୍ଷ କରିଥିଲେ, ବୌଦ୍ଧିକ ନାଗଫାସ ଯଦି ପକେଇଥାନ୍ତେ ମୁଖ୍ୟ ସଚେତକ ଭାବରେ, 5 ବର୍ଷ ଧରି ବିଧାନସଭାରେ ଏଭଳି ନାଗଫାସ ପକେଇଥିଲେ ସରକାର ବାଧ୍ୟ ହୋଇଥାନ୍ତା କୌଣସି କଥା କରିବା ପାଇଁ। ସିଏ ସବୁ କିଛି ନ କରି ଅଙ୍ଗୁଳି ସନ୍ଧିରେ ମଳି, ଇଏ ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି ନାଟକ ରଚନା କଲ। ନାଟକର ଜବନିକା ପଡ଼ିଲା ବେଳକୁ ଏମିତି ଗୋଟେ ବାଳ ମାରିଦେଲ ଯେ ଯେମିତି ଖାଲି ତୁମେ ଚର୍ଚ୍ଚାରେ ରହିବ। ଯେମିତି ପଥ ମଳତ୍ୟାଗୀ ଏବଂ ଦେଉଳ ତୋଳାଳି କୁହାଯାଏ, ପଥ ମଳତ୍ୟାଗୀ ଏବଂ ଦେବାଳୟ ନିର୍ମାଣକାରୀ ଦୁଇଟା କି ନାଁ ପଡ଼େ। ଇଏ ଏଇ ନାଁ ପକେଇବା ପାଇଁ, ଚର୍ଚ୍ଚା ରହିବା ପାଇଁ ଇଏ ଏକ ଘୃଣ୍ୟ ଏବଂ ହୀନ ଉଦ୍ୟମ।
ନିହାତି ଭାବରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି କହିଛନ୍ତି କି ତାରାପ୍ରସାଦ ବାହିନୀପତି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ମୁଖ୍ୟ ସ୍ରୋତରେ ରହି ଏହାର ସମାଧାନ ହୋଇପାରି ନଥାନ୍ତା କି? ସହିତ ଯୋଡ଼ି ରହିଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ମୋର ରହିବ ଯେ ବେରୋଜଗାରୀ କଥା କୁହନ୍ତୁ ବା ନିଯୁକ୍ତି କଥା କୁହନ୍ତୁ, ଏହା ଗୋଟେ ବଡ଼ ସମସ୍ୟା, ସେ ଦେଶ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଲାଗୁନି କି ସମସ୍ୟାର ସମାଧାନ କରିବା ପାଇଁ କେହି ଚାହୁଁନାହାନ୍ତି? କିଭଳି ଭାବରେ ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ଭୋଟ ବ୍ୟାଙ୍କ ରାଜନୀତି କରିହେବ, ସେ ନେଇ ପ୍ରୟାସ କରୁଛନ୍ତି?
ଶହେକେ 100 ଭାଗ ସତ। କଥା ହେଉଛି, ମୁଁ କେନ୍ଦ୍ର କଥା କହୁନି କି ରାଜ୍ୟ କଥା କହୁନି, ବର୍ତ୍ତମାନ କ୍ଷମତାକୁ ଆସିବା ପାଇଁ ଯେଉଁ ପ୍ରକାର ଭୋଟ ଭିଟାମିନ୍ ଦରକାର, ଲୋକଙ୍କୁ ଭିକାରୀ ଯୋଜନା ଦେଇ ପ୍ରଲୋଭିତ କରିବା ଏକମାତ୍ର ଲକ୍ଷ୍ୟ। ଲୋକ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଯେଉଁମାନେ ଭୋଟର, ସେମାନେ ମଧ୍ୟ ସେ ପ୍ରଲୋଭନରେ ବନ୍ଧା ହେଇଯାଇଛନ୍ତି। ଯାହାଫଳରେ କ'ଣ ହେଉଛି କି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ଧ୍ୱଂସ ହେଉଛି। ଭାରତବର୍ଷ ହେଉ ବା ଓଡ଼ିଶା ହେଉ, ଆପଣ ଦେଖନ୍ତୁ, କେହି ଜଣେ ମଧ୍ୟ ସଚେତନ ନୁହନ୍ତି। ଏବେ ଆପଣଙ୍କର ବାର୍ଷିକ ଆୟ ବ୍ୟୟ ବିବରଣୀ, ଯାହାକୁ ଆମେ ବଜେଟ୍ କହେ, ବଜେଟ୍ କଲା, ଦେଖନ୍ତୁ, ଗୋଟିଏ ଟଙ୍କାର ଆୟ ଲେଖା ହେଉଛି। ଆୟରେ ଦେଖିବେ ବେଶୀ ପଇସା ହେଉଛି ଋଣରୁ। ଋଣ କେବେ ଆୟ ହେଲାଣି? ମୁଁ କରଜଟା କେବେ ଆୟ ହେବ? ମୁଁ 20 ଟଙ୍କା ଋଣ କରିବି, ସେଟା ଲେଖିବି 1 ଟଙ୍କା ଆୟରେ, ମାନେ ଆୟ ଭିତରେ ଲେଖିବି।
ଶ୍ରୀଯୁକ୍ତ ଶତପଥୀ, ଇଏ ହେଉଛି ବିଡ଼ମ୍ବନାର କଥା। ଯେଉଁମାନେ ସଚେତନ ଜନପ୍ରତିନିଧି, ସେମାନେ ଯଦି ଏଭଳି ମନ୍ତବ୍ୟ ଦେବେ, ତେବେ ସାଧାରଣ ଜନତାଙ୍କ କଥା ଆମେ କ'ଣ କହିବା?
ଶୁଣନ୍ତୁ, ଖାଲି ଏ ଜନପ୍ରତିନିଧି ନୁହଁ, ୟାଙ୍କର ପୃଷ୍ଠଭୂମି ହେଲା ଇଏ ଜଣେ ପୋଲିସ ବିଭାଗରେ ଚାକିରି କରୁଥିବା ବ୍ୟକ୍ତି। ଖାଲି ସେତିକି ନୁହଁ, ଇଏ ମଧ୍ୟ ହାବିଲଦାର କନେଷ୍ଟବଳ ସଂଘର ସଭାପତି ବି ଥିଲେ। ଇଏ ଜନପ୍ରତିନିଧି ଚାକିରି ଛାଡ଼ି ଜନପ୍ରତିନିଧି ହେବା ପୂର୍ବରୁ ଇଏ ମଧ୍ୟ ସେ ଆରକ୍ଷୀ ବିଭାଗରେ ଥିଲେ ଏବଂ ଆରକ୍ଷୀ ବିଭାଗର ଗୋଟିଏ ସଂଗଠନର ମଧ୍ୟ ସଭାପତି ଥିଲେ। ତେଣୁ ଇଏ ପୃଷ୍ଠଭୂମିଟି ଯେଉଁ ଭାଷାରେ କୁହାଯାଇଛି, ସେ ଭାଷାରେ ମୁଁ ଭାବୁଛି ସିଏ କହିଛନ୍ତି ନା ତାଙ୍କ ତୁଣ୍ଡରେ ଗୋଟେ କିଏ କୁହାଇ ଦେଇଛି। ଇଏ କାରଣ ଯେମିତି ୟା ପୂର୍ବରୁ ଗୋଟିଏ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ବିରୋଧରେ ସ୍ୱାଧିକାର ଭଙ୍ଗ ଆଣିବା ପାଇଁ କେହି ବିଶ୍ୱାସ କରିବେନି, ଜଣେ ବିରୋଧୀ ଦଳ ନେତାଟି ଆଣିବ, ବିରୋଧୀ ଦଳ ସଚେତକ ଆଣିବ, ତାପରେ ସେ କହିଲେ ମୁଁ ଜାଣିନଥିଲି, ମୋତେ ଗୋଟେ କରିଦେଲେ। ତେଣୁ ଗୋଟେ ଜଣେ ଏତେ ହାଲକା ହେଇଗଲେ, ମାନେ ଗୋଟେ ଏତେ ଶସ୍ତା ହେଇଗଲେ, ଏଭଳି ମନ୍ତବ୍ୟ ଦେବା ତାହା ଗଣତନ୍ତ୍ର ପାଇଁ ଏକ ଦୁଃସମ୍ବାଦ କେବଳ ନୁହଁ, ଏକ ବିଡ଼ମ୍ବନା। କାରଣ ଇଏ ୟାର ପ୍ରଭାବଟା କ'ଣ ପଡ଼ିବ?
ତା ମାନେ ହେଉଛି ଏଇ କଥା ଯେ ତମେ ଚାହୁଁଛ ଯେ ଏଇଭଳି ଏକ ବିଶୃଙ୍ଖଳିତ ସାମାଜିକ ବ୍ୟବସ୍ଥାକୁ ତମେ ଲୋକଙ୍କ ପାଖରେ ପହଞ୍ଚେଇ ଲୋକଙ୍କର କ୍ରୋଧକୁ ଭୋଟର ପଣ୍ୟ ଭାବରେ ବ୍ୟବହାର କରିବା ପାଇଁ ଇଏ ତମର ଏକ ସୁଚିନ୍ତିତ ଯୋଜନାବଦ୍ଧ ମନ୍ତବ୍ୟ।
ଓକେ, ତାହେଲେ ଆମେ ଏଇଆ ବୁଝିବା ଯେ ଯାହା କିଛି ଘଟିଯାଉ, ଯାହା କିଛି ହଉ, ଆମକୁ ଲାଇମଲାଇଟ୍ରେ ରହିବାର ଅଛି, ଆମକୁ ଗଣମାଧ୍ୟମର ଦୃଶ୍ୟପଟରେ ରହିବାର ଅଛି, ସେଥିପାଇଁ ଓକେ।
ଚର୍ଚ୍ଚାରେ ରହିବାର ଅଛି। ଆମକୁ ଯେମିତି ପ୍ରକାର ଚର୍ଚ୍ଚାରେ ରହିବାର ଅଛି। ମୁଁ ସେଥିପାଇଁ କହୁଥିଲି, ଦେଉଳ ତୋଳିଲେ ନା ବାଟେ ଝାଡ଼ା ଫେରିଲେ ନା। ତେଣୁ ଏମାନେ ହେଉଛନ୍ତି, ସେଇ ହେଉଛନ୍ତି ପଥ ମଳତ୍ୟାଗୀ ପନ୍ଥୀ। ଏମାନେ କ'ଣ କରନ୍ତି ନା, ନକାରାତ୍ମକ ଭାବଟା ପ୍ରକାଶ କରି ସାମାଜିକ ଜନଜୀବନରେ ନକାରାତ୍ମକର ଗୋଟେ ବାତାବରଣ ସୃଷ୍ଟି କରି ସେଥିରୁ ଯେମିତି ମାନେ ଆପଣ ଦେଖିବେ ଛୋଟ ପିଲାବେଳେ ଛୋଟ ଯେଉଁ ଆପଣ କଙ୍କିମାନଙ୍କୁ ଧରି ଏଇ ଯେଉଁ ଅଠା ମାରିକିରି ଆଉ ଉଡ଼େଇକିରି ଗୋଟେ ଆନନ୍ଦ ପାଆନ୍ତିନି? ତେଣୁ ଏ ସାମାଜିକ ଅବ୍ୟବସ୍ଥାକୁ ସମାଜ ଚେତନା ଭିତରେ ଏମିତି କଥା କହିକିରି ଏମାନେ ଚେଙ୍ଗେଇ ଦିଅନ୍ତି, ତା ଦେହରେ ଚର୍ଚ୍ଚାରେ ରହି ନିଜର ରାଜନୈତିକ ଗୋଟି ଚଲାନ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ମୁଁ ଆସୁଛି ଆପଣଙ୍କ ପାଖକୁ। ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲାଲ ଧଣ୍ଡା ଧରୁଛନ୍ତି କେବେ?
କଥା ହଉଛି, ମୁଁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି ଏବଂ ମୋର ବଡ ଭାଇ ଶ୍ରୀଯୁକ୍ତ ଶତପଥୀ ଭାଇନାଙ୍କୁ ବି ମୋର ନମସ୍କାର। କଥା ହଉଛି ଯେ କୋରାପୁଟ ଜିଲ୍ଲାରେ ଆଗରୁ ଶିକ୍ଷିତ ଯୁବକ ଯୁବତୀ ମାନେ ବାହାରିବା ପାଇଁ ବହୁତ କଷ୍ଟ ଥିଲା। ବର୍ତ୍ତମାନ ଯେପରି ଭାବରେ ଶିକ୍ଷିତ ଗାଁ ଗହଳିର ଆଦିବାସୀ ହରିଜନ କଥା ସରକାର କହୁଛନ୍ତି, ଚାକିରି କଥା କହୁଛନ୍ତି, ଆଜି ମେଡିକାଲ କଲେଜଠୁ ଆରମ୍ଭ କରିକିରି ANM ଠୁ ଆରମ୍ଭ କରିକିରି ବିଭିନ୍ନ ଯୋଉ ପିଅନ ପୋଷ୍ଟ ଯୋଉ ବାହାରୁଛି, ବାହାରିଲା, ତାହିଁରେ କୋରାପୁଟିଆ ଲୋକ କିଏ ପାଉନାହାନ୍ତି।
ଶ୍ରୀଯୁକ୍ତ ଶତପଥୀ, ସିଧାସଳଖ ଉତ୍ତର ରଖନ୍ତୁ ନା, ଲାଲ ଧଣ୍ଡା ଧରୁଛନ୍ତି କେବେ? ପ୍ରତିକ୍ରିୟା ଆପଣଙ୍କର ଥିଲା।
ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ ଯେ ଆମେ ଜିଲ୍ଲା ବନ୍ଦ ଡାକରା ଦେବୁ। ଯଦି ସରକାର ତାହିଁରେ ବି ଜିଲ୍ଲା ସ୍ତରୀୟ ନିଯୁକ୍ତି କରିବେ ନାହିଁ,
ଶ୍ରୀଯୁକ୍ତ ବାହିନୀପତି, ଆପଣ ଜଣେ ଜନପ୍ରତିନିଧି, ଜଣେ ବିଧାୟକ, ଥରେ ନୁହେଁ ଲଗାତାର ଆପଣ ରହି ଆସିଛନ୍ତି।
ଜନପ୍ରତିନିଧି ଜନାର୍ଦ୍ଦନ,
ଆପଣ ଯଦି ମୁଖ୍ୟ ସ୍ରୋତ ବିରୋଧୀ କଥା କହିବେ, ତାହେଲେ ଆମେ ଅନ୍ୟମାନଙ୍କ ଠାରୁ କ'ଣ ଆଶା କରିବୁ?
ଶୁଣନ୍ତୁ, ଆଗେ ଜନତା, ଲୋକ ପ୍ରତିନିଧି ଆଗେ ଯୋଗ୍ୟତା କି ସାଧାରଣ ଜନତା ଯୋଉଠି ମତେ ଭୋଟ ଦେଇକିରି ବିଜୟ କରନ୍ତି, ଲଗାତାର ବିଜୟ କରୁଛନ୍ତି, ସେମାନଙ୍କ କଥା ଯଦି ମୁଁ ଉପସ୍ଥାପନ କରିବି, ସେମାନଙ୍କ ବାରମ୍ବାର ସରକାରଙ୍କ ପାଖରେ ଦାବି କଲେ ସରକାର ଶୁଣିବେ ନାହିଁ। ବିଧାନସଭାଠୁ ଆରମ୍ଭ କରି ପ୍ରଶ୍ନଠୁ ଆରମ୍ଭ କରିକିରି ଲିଖିତ ପ୍ରଶ୍ନଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଯେତେବେଳେ ଆମେ ଦାବି କରୁ ଶୁଣିବେନି, ତାହେଲେ କରାଯିବ କଣ?
ଓକେ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ଆଗେ ବାଟି, ମୁଁ ଆପଣ ଆଗରୁ କହିଛି, ଆଗେ ମୋର ମାଟି, ଆଗେ ଆମର ମାଟି ପଛେ ପାଟି।
ତାରା ବାବୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
ଯଦି ଭାଇନା
ଆପଣ ବିଧାୟକ ହେବା ପୂର୍ବରୁ ଜଣେ ରାଜ୍ୟସ୍ତରୀୟ ଆରକ୍ଷୀ ବିଭାଗର ଗୋଟିଏ ମହାସଂଘର ସଭାପତି ଥିଲେ, ଏହା ସତ୍ୟ ନା ନାହିଁ? ଏବଂ ଇଏ ଆପଣ ଜଣେ ମଧ୍ୟ ଜନପ୍ରିୟ ବ୍ୟକ୍ତିତ୍ୱ, ନହେଲେ 2014ରେ ଯେଉଁ ପ୍ରକାର ହାୱା ଭିତରେ ମଧ୍ୟ ଆପଣ ସେଠୁ ବିଜୟ ଲାଭ କଲେ, ତା ମାନେ ଜନସ୍ୱୀକୃତି ଆପଣଙ୍କ ସହିତ ଅଛି।
ସତ୍ୟ ଆଜ୍ଞା, ଆଜ୍ଞା
ଆପଣ ମଧ୍ୟ ଆସିଛନ୍ତି ସେଇଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଟା ହେଉଛି ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଇ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ଆପଣଙ୍କୁ ଭୂମିକା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ମୁଖ୍ୟ ସଚେତକର ଭୂମିକା।
ନିଶ୍ଚିତ।
ସେଇ ମୁଖ୍ୟ ସଚେତନ ଭୂମିକାରେ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ହୁତୁ ହୁତୁ ହୋଇ ବଢ଼ି ଚାଲିଛି, ତାକୁ ବୌଦ୍ଧିକ ସ୍ତରରେ ସଂଘର୍ଷ କରିବା କରି ନ କରି ଆପଣ ଆଜି ଅନ୍ତିମ ଦିବସରେ ଏଭଳି କଥା କହିବା, କାରଣ ଆପଣ ଯେତେବେଳେ ସଂଘର ସଭାପତି ଥିଲେ ଆପଣ ତ ସେତେବେଳେ କହିନଥିଲେ ଯେ ଯଦି ଆମ ମହାସଂଘର ସିପାହୀ ଏବଂ ହାବିଲଦାର ମହାସଂଘର କୌଣସି ଦାବି ମନା ନ କେହି ସରକାର ମାନିବେ ନାହିଁ ତାହେଲେ ଆମେ ନକ୍ସଲ ହବୁ, ଏ କଥା କହିନଥିଲେ।
ନାଇଁ, ସେତେବେଳେ ମୁଁ କହିଥିଲି ଯେ ଆପଣ ମନେ ଥିବ ଭାଇନା, ମନେ ଥିବ, ଯେତେବେଳେ ସିପାହୀ ହାବୁଲଦାର ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ଆମେ ଥ୍ରେଟନିଂ ଦେଇଥିଲୁ ଏବଂ ଆନ୍ଦୋଳନ କରିବା ପାଇଁ ଆଗେଇ ଯାଇଥିଲୁ, ଯାହାଦ୍ୱାରା କି ମୁଁ ଆର୍ଟିକାଲ 311ରେ ବହିଷ୍କୃତ ହେଇଥିଲି, ଗଭର୍ଣ୍ଣର ଆପ୍ରୁଭ କରେଇକିରି ବିଜୁ ବାବୁ ମତେ ବିଜୁ ଗଣ୍ଡଗୋଳରେ ଡିସମିସ୍ କରିଥିଲେ।
ସେ ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିଥିଲେ, ଆପଣଙ୍କୁ 5 ବର୍ଷ ବର୍ତ୍ତମାନ ମୁଖ୍ୟ ନାଇଁ, ମୁଁ 5 ବର୍ଷ ଆପଣ ମୁଖ୍ୟ ସଚେତକ ନାଇଁ, ମୁଁ ତାରା ବାବୁ, ଆପଣ 5 ବର୍ଷ ମୁଖ୍ୟ ସଚେତକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ପୁଣି ବିରୋଧୀ ଦଳର।
ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରିଥିଲୁ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କଲା ବେଳେ ଆମକୁ ଡିସମିସ୍ କରିଥିଲେ, ଡିସମିସ୍ କରିଥିଲେ। ନାଇଁ, 5 ବର୍ଷ ବାରମ୍ବାର ବିଧାନସଭାରେ ବି ଏକଥା ଉଠିଛି, ଆପଣ ଜାଣିଥିବେ, ପତ୍ର ପତ୍ରିକା ବିଧାନସଭାରେ।
ଶ୍ରୀଯୁକ୍ତ ବାହିନୀପତି, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି।
ଏଇଟା ଆଜି ମୁଁ କହିନି, ନୂଆକିରି କହୁନି,
ଆପଣଙ୍କୁ ଲାଗୁଛି କି ଏହା କରିବା ଦ୍ୱାରା ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଆଜି ବି ଏକଥା କହୁନି, ମୁଁ ବାରମ୍ବାର ବିଧାନସଭାରେ
ନାଇଁ, ଏହା କଣ
ଆପଣଙ୍କର
ବାରମ୍ବାର
ସମସ୍ୟା ସମାଧାନ ପନ୍ଥା?
ଉତ୍ତର ହାସା ଆପଣଙ୍କ ଉତ୍ତର ହାସ୍ୟାସ୍ପଦ ଲାଗୁଛି ଶ୍ରୀଯୁକ୍ତ ବାହିନୀପତି।
ନାଇଁ, ହାସ୍ୟାସ୍ପଦ ନାହିଁ, ସେଇଥିପାଇଁ ଲୋକ ଆଜି ନକ୍ସଲରେ ମିଶୁଛନ୍ତି।
ଦାବି ପୂରଣ ପାଇଁ ଯଦି ସମସ୍ତେ ନକ୍ସଲରେ ସାମିଲ ହୋଇଯିବେ, ତେବେ ମୁଖ୍ୟ ସ୍ରୋତରେ
ଗାଁ ଗହଳିରେ ଲୋକ ନକ୍ସଲ ମୁହାଁଇବାର କାରଣ କଣ? ଶିକ୍ଷିତ ଯୁବକ ଯୁବତୀ ମାନେ, ଶିକ୍ଷିତ ଯୁବକ ଯୁବତୀ ମାନେ ନକ୍ସଲରେ
ଓକେ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଶତପଥୀ, ଯେଭଳି ଭାବରେ ଶ୍ରୀଯୁକ୍ତ ବାହିନୀପତି କହୁଛନ୍ତି ଯେ ଇଏ ହେଉଛି ସମସ୍ୟାର ସମାଧାନର ବାଟ।
ନାଇଁ, ସେ ମୋଟେ କହୁନାହାନ୍ତି। ଯେହେତୁ ତାଙ୍କ ପାଟିରୁ ଖସି ଯାଇଛି, ତାକୁ ସେଇ ଭୁଲଟାକୁ ସତ୍ୟ ସାବ୍ୟସ୍ତ କରିବା ପାଇଁ ଏକ ସଂଘର୍ଷ କରୁଛନ୍ତି ମାତ୍ର। ପ୍ରକୃତରେ ସେ ଅନୁତାପ କଲେଣି ଯେ ମୁଁ ଏଭଳି କହିବାଟା ମୋର ଉଚିତ ନୁହେଁ। ଇଏ ନିଶ୍ଚିତ କଥା, କାରଣ ତାଙ୍କର ସ୍ୱର ଅନେକ ସମୟରେ ଅଙ୍ଗର ଭାଷା ଏବଂ ସ୍ୱରର ଭାଷା ତାହା କହିଦିଏ। ବର୍ତ୍ତମାନ ସେ ଅନୁତାପ କରିଛନ୍ତି ଯେ ମୁଁ ଏଭଳି କହିବା ଉଚିତ ନଥିଲା, ମୁଁ କହିଦେଇଛି। ସେ କହିବାଟାକୁ କିଭଳି ଭାବରେ ନ୍ୟାୟଚ୍ୟୁତ କରିବା ପାଇଁ ସେ କେବଳ ବୌଦ୍ଧିକ କସରତ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ଶତପଥୀ, ସମୟର ସ୍ୱଳ୍ପତା ରହିଛି, ଆଜିର ପ୍ରୋଗ୍ରାମକୁ ଏଠି ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆପଣଙ୍କର ମତାମତ ଦେଲେ। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ବେରୋଜଗାରୀ ଏବଂ ନିଯୁକ୍ତି ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ମୁଦ୍ଦା କରାଯାଉଛି, ପ୍ରକୃତରେ ଏହାକୁ ମୁଦ୍ଦା ନ କରି ସମସ୍ୟାର ସମାଧାନ କରାଯାଉ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।